ନୂଆପଡ଼ା ଜିଲ୍ଲାରେ ଏ ବର୍ଷ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା ଅଦା ଚାଷ। ସଦର ବ୍ଲକର 5ଟି ଗାଁର 45 ଜଣ ଚାଷୀଙ୍କୁ 50 କିଲୋ ଲେଖାଏଁ ଅଦା ବିହନ ଦିଆଯାଇଥିଲା। କିନ୍ତୁ ଅଦା ଗଜା ହେଉନଥିବା ଅଭିଯୋଗ ହୋଇଛି।
ଧାନ, ମକା, କପା ଭଳି ଅର୍ଥକାରୀ ଫସଲକୁ ସଫଳତାର ସହ ଚାଷ କରୁଥିଲେ ନୂଆପଡ଼ା ଜିଲ୍ଲାର ଚାଷୀ। ଜଳବାୟୁକୁ ଦୃଷ୍ଟିରେ ରଖି ଅଦା ଚାଷକୁ ପ୍ରୋତ୍ସାହିତ କରିବାକୁ କୃଷି ବିଭାଗ ଅଣ୍ଟା ଭିଡ଼ିଥିଲା। କିନ୍ତୁ ଆରମ୍ଭରୁ ଅଦା ବିହନ ଯୋଗାଣରେ ଦୁର୍ନୀତିର ଗନ୍ଧ। ସଦର ବ୍ଲକର 5ଟି ଗାଁ ସାଲିହା, କାଦମେରୀ, ଜେଞ୍ଜରା, କୋଟେଞ୍ଚୁଆଁ ଓ ଭେରାରେ 45 ଜଣ ଚାଷୀଙ୍କୁ 50 କେଜି ଲେଖାଏଁ ବିହନ ଦିଆଯାଇଥିଲା। ଗ୍ରାମ ସେବକଙ୍କ ଉପସ୍ଥିତିରେ ସମସ୍ତ ନିୟମ ଅନୁସାରେ ବିଲରେ ହଳ କରି ଆଡ଼ି ବାନ୍ଧି ବିହନ ପାଇଁ ଅଦା ପୋତା ଯାଇଥିଲା। କିନ୍ତୁ ବିହନ ଗଜା ନ ହୋଇ ପଚି ଯାଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ମିଟିଂ ବି ଡକେଇଥିଲେ ଆଉ ବହୁତ ଥର ବୁଝେଇଛନ୍। ଅଦା ବହୁତ ଅମଳ ହେବ ବୋଲି ଆମେ ଭାବୁଛୁ। ଆତ୍ମା ତରଫରୁ 4000 ଟଙ୍କା ବି ମିଳିବ ବୋଲି କହିଛନ୍ତି।
ଆଠ ଜମିରେ ବିରି ମୁଗ କରୁଥିଲୁ। ଏବେ ଆତ୍ମା ତରଫରୁ ଆମକୁ ଅଦା ଦିଆହେଇଛେ ଆଉ VAW madam ଆମକୁ ଆସିକରି ବୁଝାଇଲେ ଯେ ଅଦା କରି ଦେଖ। ତାପରେ ଅଦା ବି 50 କେଜି ଲେଖାଏଁ ଦିଆହେଇଛେ ଜଣଙ୍କୁ।
ଗ୍ରାମ ସେବକ ଗାଁ ଗାଁ ବୁଲି ଚାଷ ଜମିରେ ଠିଆ ହୋଇ ଏହାର ପ୍ରଣାଳୀ ଶିଖାଉଛନ୍ତି। କିନ୍ତୁ 22 ଦିନ ପରେ ଅଦା ଗଜା ନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଅଭିଯୋଗ ପରେ ଜିଲ୍ଲା କୃଷି ଅଧିକାରୀ ଓ ଜିଲ୍ଲା କୃଷି ବୈଜ୍ଞାନିକ ଗାଁକୁ ଯାଇ ଅଦା ବିଲ ଦେଖିଛନ୍ତି। ବିହନ କାହିଁକି ଗଜା ହେଉନି ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଯେନ୍ତା କହୁଥିଲେ ଏନ୍ତା ଔଷଧ ବି ପକେଇଥିନୁ, ବିହନ ଭଲଟା ନିସେ ସବୁ ଲଗେଇ ଲଗା କରି ଔଷଧ ପତ୍ର ଦେଇ କରି କରିଥିନୁ। ବାଲୁ ଦେଇଥିନୁ, ତଲକେ ବାଲୁ ଟିକେ ଦେଇଥିନୁ, ମଝିରେ ଫେର ବାଲୁ ଟିକେ ଦେଇ ଦେଇଥିନୁ, ଉପରେ ଫେର ଅଦା ଦୁଇ ଭାଗ କରି ଦେଇଥିନୁ ଆର୍ ବାଲୁ ଟିକେ ଦେଇଥିନୁ ଆର୍ ଦିନେ ପ୍ୟାନ୍ ଦେଇଥିନୁ ନା।
ଯେଉଁମାନେ ପାଣି ଏକ୍ସେସ୍ ଦେଇ ଦେଇଛନ୍ତି, ଆମେ ତାଙ୍କୁ କହିଥିଲୁ ପାଣି ଦେବା ପାଇଁ, ନର୍ମାଲ ପାଣି। ତ ନର୍ମାଲ ପାଣି ତାଙ୍କୁ ଦିଆହେଇଛି, ଟେକ୍ନିକ୍ ବି ଶିଖା ହେଇଛି ଏବଂ ଏତେ ଟେକ୍ନିକ୍ କରିବା ସତ୍ତ୍ୱେ ବି ସେମାନଙ୍କ ଜାଗାରେ ଗୋଟେ ଜାଗାରେ ପାଣି ସେମାନେ ବେଶୀ ଦେଇ ଦେଇଛନ୍ତି, ଯାହାଫଳରେ ସେ ଜାଗାରେ କିଛି ପରସେଣ୍ଟ ହେଇଯାଇଛି ଆମର ଡ୍ୟାମେଜ୍ ପଚିବା ହେଇବା ଆମେ ଦେଖିଛୁ। କିନ୍ତୁ ଏଇଟା ବହୁତ କମ୍ ଜାଗା, ରେୟାର କେସ୍ରେ ହେଇଛି, କିନ୍ତୁ ଆମ ଅଧିକାଂଶ ଜାଗାରେ ଆମେ 90 to 95% germination ହେଇଛି।
କୌଣସି ବିହନ ଆସିବା ପରେ କୃଷି ବୈଜ୍ଞାନିକମାନଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଯାଇ ଉତ୍ତମ ବିହନ ଚାଷୀଙ୍କୁ ପ୍ରଦାନ କରିବାର ନିୟମ ରହିଛି। ଏହା ସହିତ ଚାଷୀଙ୍କୁ ତାର ପ୍ରଣାଳୀ ବିଷୟରେ ତାଲିମ ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ନୂଆପଡ଼ା ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ରୂପଧରଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।